ଶୃଙ୍ଖଳା ସହିତ ଯିଏ ଯେଉଁଠାରେ ଅଛନ୍ତି ସେଇଠାରେ ରହି ଖେଳ ଦେଖନ୍ତୁ। ଆଉ ଥରେ ଅନୁରୋଧ କରୁଛି, ଯେଉଁ ଭାଇମାନେ ଆମର ଅନ୍ନେସରୀ ଭିତରେ ବୁଲୁଛନ୍ତି, ବାହାରକୁ ଚାଲି ଯାଆନ୍ତୁ। ଏବଂ ଅନୁରୋଧ ରଖିବି ଖଣ୍ଡପଡ଼ା ଥାନା ଆରକ୍ଷୀ ଭାଇମାନଙ୍କୁ ଟିକିଏ ସହଯୋଗ କରିବା ପାଇଁ, ଆମର ଏଇ ମୁଖ୍ୟ ରାସ୍ତାଟି ଆଟଲିଷ୍ଟ କ୍ଲିୟର କରନ୍ତୁ। ଆପଣମାନେ ଏକାଠି ଦେଖିବାର ସୌଭାଗ୍ୟ ପ୍ରାପ୍ତି କରିଛନ୍ତି, ତେଣୁ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ଆଶାଠାରୁ ବହୁ ଗୁଣରେ ଦେଖିପାରିବା।
ତଲ୍ଲୀନ ହେଇଯିବ ସବୁ ପ୍ରଭୁଙ୍କର ପାଦ ପଦ୍ମରେ। ପଣ୍ଡିତ ମନୋଜ ଦାସ।
ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଳିତ କାଳିମं ପ୍ରଭା ବलं ଦିଗନ୍ଧ କୁଣ୍ଡଳୀ ରୁଚି ପ୍ରବନ୍ଧ ଚିଦं କମନ୍ତକं ଚିଦं ଭଜେ ଅକର
ମ୍ୟାନେଜର ବିପିନ ବାବୁ, ଟିକେ ଆମର ଅଫିସ ପାଖକୁ ଆସନ୍ତୁ। ଆପଣଙ୍କର ଦଣ୍ଡ ଭାଇମାନେ କରୁଛନ୍ତି। ସାହସପୁର ଦଣ୍ଡ କାମିନୀଙ୍କ ମ୍ୟାନେଜର ବିପିନ ବାବୁ।
ଭଜେ ସମସ୍ତେ ସୁନ୍ଦର ସୁରତୀର ଭାବରେ ଟିକେ ହୁଳହୁଳି ଶବ୍ଦରେ ଆହ୍ଲାଦିଭୂତ କରନ୍ତୁ।
ପାର୍ବତୀ ପତି, ଗଣେଶ ପିତା, କାର୍ତ୍ତିକ ପିତା, ପଞ୍ଚାନନ ବାବାଙ୍କର ହଜାରେ ନାଁ ପ୍ରଭୁ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସହସ୍ର ନାମ। ଆଜି ପ୍ରକଟିତ ହୋଇଛନ୍ତି ସ୍ୱୟଂଭୂ, ଯିଏ ନିଜେ ପାତାଳରୁ ପ୍ରସ୍ଫୁଟିତ ହୁଅନ୍ତି, ଯିଏ ସତ୍ୟ, ଯିଏ ଅବର୍ଣ୍ଣନୀୟ, ଅକଳ୍ପନୀୟ, ଅବିଶ୍ୱସନୀୟ, ଯେ ଅଦ୍ଭୁତ, ଯେ ଅନାକାର, ଯେ ଆକାର, ଯେ ଅସୀମ, ଯେ ସରି, ଯେ ପୁରୁଷ, ଯେ ଆତ୍ମା, ଯେ ମୂଳ, ଯେ ସୃଷ୍ଟି, ଯେ ବିନାଶ, ଯେ ଜୀବ, ଯେ ପରମ, ସେଇ ବାବା ଆଜି ବିଭିନ୍ନ ରୂପରେ 15 ଶମ୍ଭୁ ଭାବରେ ପ୍ରକଟିତ ହୋଇଛନ୍ତି। ଆପଣମାନେ ଏଠି ଆସି ବାବାଙ୍କର ଆଶୀର୍ବାଦ ନେଇଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳତା କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଆନନ୍ଦର। ସମସ୍ତେ ଆଜି ଏକାକାର। ଜଳ, ସ୍ଥଳ, ମାଟି, ଆକାଶ, ବାୟୁ, ପବନ, ଅଗ୍ନି, ସମସ୍ତେ ଆଜି ବାବାଙ୍କର ସାନ୍ନିଧ୍ୟରେ ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ ଆମର ପ୍ରାଚୀନ ଭାରତ ବର୍ଷର।
ଆଜି କହିବା ଖଣ୍ଡପଡ଼ାର ଗୋଟେ ଐତିହାସିକ ଦିବସ, 15 ଶମ୍ଭୁଙ୍କର ମହାମିଳନ ଏବଂ ଭକ୍ତ ଓ ଭଗବାନଙ୍କ ଭିତରେ ଅପୂର୍ବ ମହାମିଳନ ହେଇଛି। ଏ ହଉଛି ଯୋଉ ମଧୁବନ ପଡ଼ିଆ ପ୍ରାଙ୍ଗଣରେ ପାଖାପାଖି 20,000 ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ମହାମିଳନରେ ସାମିଲ ହେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଯୋଉ ଆମ ନୀଳକଣ୍ଠେଶ୍ୱରଙ୍କର ଯୋଉ ଆମର ପୂଜକ ରହିଛନ୍ତି ବା ଯୋଉ କର୍ମକର୍ତ୍ତା ମାନେ ରହିଛି, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ଏ ମହାମିଳନ, ଅପୂର୍ବ ମହାମିଳନର ଅନୁଷ୍ଠିତ ହେଇଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ମୁଁ ଅର୍ଗସକୁ ଆପଣଙ୍କୁ ସ୍ୱାଗତ କରିବି। କଣ କହିବେ, ଆଜିର ଯୋଉ ମହାମିଳନ, ଏତେ କେତେ ବଡ ଅପୂର୍ବ, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ କୃପା ଲାଭ କରିଛନ୍ତି, ଏ କଣ କହିବେ, କିଭଳି ଭାବରେ ଏ ମହାମିଳନ?
ଜୟ ପ୍ରଭୁ ନୀଳକଣ୍ଠେଶ୍ୱର କି। ମୁଁ ହେଲି ଆଜ୍ଞା ଖଣ୍ଡପଡ଼ା ନୀଳକଣ୍ଠେଶ୍ୱର ଦେବଙ୍କର ଜଣେ ଦଣ୍ଡୁଆ ଭକ୍ତ। ଆମ ଦଣ୍ଡୁଆ ଭାଇମାନଙ୍କର ସହଯୋଗରେ ଏହା ଆମର ତୃତୀୟ ବାର୍ଷିକ ମହାମିଳନ। ତୃତୀୟ ବାର୍ଷିକ ମହାମିଳନରେ 15 ଶମ୍ଭୁ, 15 ଗାଁରୁ 15 ଦଣ୍ଡୁଆ ଠାକୁର ମାନେ ଆସିକି ମହାମିଳନ ହେଇଥିଲା। ମହାମିଳନର ଅପୂର୍ବ ସୁଯୋଗ ଏଠି ମଧୁବନ ପଡିଆରେ ହଜାର ହଜାର ଭକ୍ତଙ୍କ ମେଳରେ ଠାକୁରଙ୍କ ମିଳନ କରାଯାଇଥିଲା।
ଯଦି କହିବା ମହାମିଳନ, ଏ ଅପୂର୍ବ ମହାମିଳନ, ଦିବ୍ୟ ଦୁର୍ଲଭ ଦର୍ଶନ ଭକ୍ତ ଶ୍ରଦ୍ଧାଳୁ ମାନେ କରିଛନ୍ତି। ଏ ଯୋଉ ଦଣ୍ଡୁଆ ମାନେ ବିଭିନ୍ନ ଜାଗାରୁ 15 ଶିବଶମ୍ଭୁ ଏଠିକି ଆସି ପହଞ୍ଚିଛନ୍ତି, ତାଙ୍କର କୋଉ ଯୋଉ କାର୍ଯ୍ୟକ୍ରମ ରହିଥିଲା, ସକାଳୁ ଏପର୍ଯ୍ୟନ୍ତ କିଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା?
ସକାଳ 6ଟାରୁ ଦଣ୍ଡୁଆ ଭକ୍ତମାନେ ଆସିଥିଲେ। ସେମାନଙ୍କୁ ଆମେ ନିମନ୍ତ୍ରଣ ଦେଇ, ସାଦର ନିମନ୍ତ୍ରଣ ଅନୁସାରେ ଆମେ ତାଙ୍କୁ ସମସ୍ତ ମନ୍ଦିର ମାନଙ୍କରେ ନେଇ ରଖିଥିଲୁ। ତାପରେ ତାଙ୍କର ରୀତିନୀତି ଅନୁଯାୟୀ ରୀତିନୀତିର ତାଙ୍କର ଯାହା ସେବା କରିବା କଥା ଆମେ ସେବା କରିଥିଲୁ। ସେବା ପରେ ଆମେ ସନ୍ଧ୍ୟା 4ଟାରେ ଠାକୁରଙ୍କ ମହାମିଳନରେ ପ୍ରସେସନରେ ଆସିଲୁ। ପ୍ରସେସନରେ ଆସି ମଧୁବନ ପଡିଆ ପ୍ରାଙ୍ଗଣରେ 15 ଶମ୍ଭୁଙ୍କର ମହାମିଳନ କରିଥିଲୁ। ଏଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କର ଭକ୍ତମାନଙ୍କ ପାଇଁ ଭଲର ବ୍ୟାରିଗେଟ କରାଯାଇଥିଲା, ସବୁ ପଣାର ବ୍ୟବସ୍ଥା କରାଯାଇଥିଲା। ଠାକୁରଙ୍କର ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା ଓ ସୁଯୋଗ କରାଯାଇଥିଲା।
ନିଶ୍ଚିତ ଭାବରେ ଯଦି କହିବା, ଆଜିର ଏଇ ଯୋଉ ମହାମିଳନ, ଏ ଭକ୍ତ ଶ୍ରଦ୍ଧାଳୁ ମାନେ ଏଠି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ କୃପା ଲାଭ କରିଛନ୍ତି। ପାଖାପାଖି କେତେ ଦର୍ଶକ ଏଠି ହେଇଥିଲେ ଏବଂ ଦର୍ଶକ ଶୃଙ୍ଖଳିତ ହବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଥିଲା?
ଏଠି ଆଜ୍ଞା ଦର୍ଶକ ଆଜି 20,000ରୁ ଉର୍ଦ୍ଧ୍ୱ ଦର୍ଶକ ହେଇଥିଲେ। ଦର୍ଶକଙ୍କ ସୁବିଧା ପାଇଁ ଆମେ ବ୍ୟାରିଗେଟ କରିଥିଲୁ। ଦର୍ଶକଙ୍କ ସୁବିଧା ପାଇଁ ଲାଇଟ ର ବ୍ୟବସ୍ଥା କରାଯାଇଥିଲା। ଦର୍ଶକଙ୍କର ସୁବିଧା ପାଇଁ ଆମର ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ଦଣ୍ଡୁଆ ଭାଇମାନେ ବି ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଓ ସମସ୍ତ ମାନେ ଯୋଉ ଅଛନ୍ତି ଖଣ୍ଡପଡାର ସମସ୍ତ ଗ୍ରାମବାସୀ ବି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏଥିରେ ସାହାଯ୍ୟ ସହଯୋଗ କରିଥିବାରୁ ଆଉ ସମସ୍ତଙ୍କ ପାଖରେ କୃତଜ୍ଞତା ବି ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ।
ନିଶ୍ଚିତ ଭାବରେ ଯଦି କହିବା, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯୋଉ କର୍ମକର୍ତ୍ତା, ଯାହାଙ୍କ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମ ସାମିଲ କାର୍ଯ୍ୟକ୍ରମରେ 15 ଶିବଶମ୍ଭୁ ଏଠି ମହାମିଳନ ହେଇଥିଲା ଏବଂ 20,000 ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ଏଠି ପହଞ୍ଚିଛନ୍ତି ଏବଂ ଠାକୁରଙ୍କର କୃପା ଲାଭ କରିଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।